ଏ ବର୍ଷ ଏ ଆମ୍ବ ଗଛରେ ଆମର ବହୁତ ଗୁଡ଼ିଏ ଆମ୍ବ ହୋଇଛି। କେଉଁ ବର୍ଷ ବି ଏମିତି ଆମ୍ବ ହେଇନି। ଏଇ ଗଛ ଦୁଇଟି, ଗୋଟେ ଦୁଇଟି ଆମ୍ବ ଗଛରେ ବହୁତ ଆମ୍ବ ହେଇଛି। ଏ ଗଛ ଟିକେ କମ୍। ଏଠି ବି ଆମ ପୋଇ ଲଗା ହେଇଛି। ଭେଣ୍ଡି ଲଗା ହେଇଥିଲା, ଲଗା ହେଇକି ଭେଣ୍ଡି ଫଳିଲାଣି। ଆମ ଘର ପାଇଁ ଖାଇବା ପାଇଁ ହେଇଯାଉଛି ଭେଣ୍ଡି ଯେତିକି ବି ବାହାରୁଛି। ଏଠି ବି ଆମ ବାଇଗଣ ଗଛ ଲଗା ହେଇଛି, ପାଣି ଦିଆଯାଉଛି ଗଛରେ। ଶାଗ ଗଛରେ ପାଣି ଦିଆଯାଉଛି, ଟମାଟର ଗଛରେ ବି ପାଣି ଦିଆଯାଉଛି। ବାରିରେ ଫସଲ ହେଉଛି, ଆମର ଘର ପାଇଁ ଖାଇବା ପାଇଁ ହେଇଯାଉଛି। ହାଟରୁ ବି କିଣିକି ଆଣିପାରିନଥାନ୍ତୁ। 22 ଜଣ ପରିବାର ହେଲୁ ଆମର। ଆମ ବାରିରେ ହେଉଛି ବୋଲି ପରିବା ଆମେ ବହୁତ କିଛି ପେଲି ହେଇଯାଉଛୁ। ଖଡ଼ା, ଧନିଆ ଗଛ, ଏଠି କଡ଼ି ଗଛ, ଲେମ୍ବୁ ଗଛ ବାରିରେ ଆମର ହେଇଛି। ଲଙ୍କା ଗଛ ବି ହେଇଛି, ଦେଖନ୍ତୁ କେଡ଼େ କେଡ଼େ ଗଛ। ଏସବୁ ବାରିରେ ଫସଲ ହେଉଛି ବୋଲି ଆମର ବହୁତ କିଛି ମେଣ୍ଟେନ୍ ହେଇଯାଉଛି ଖାଇବା ପାଇଁକି। ଯଦି ବି ଆମ ବାରିରେ ନ ହୋଇଥାନ୍ତା, ବହୁତ ହଇରାଣ ବି ହେଇଥାନ୍ତୁ ଆମେ ପରିବା ପାଇଁକି। ବହୁତ ଫ୍ୟାମିଲି ହେଲୁ ଆମର। ପରିବା ଯେଉଁ ରେଟ୍, କିଣିକି ଆଣିବା ହିଁ ଆମ ପାଇଁ ଅସମ୍ଭବ ହେଇଯାଇଥାନ୍ତା। କାକୁଡ଼ି ଗଛ, କଲରା ଗଛ ଲଗା ହେଇଥିଲା, କିନ୍ତୁ ମରିଯାଇଛି। ପାଣି ହେଲା ବର୍ଷା ଦେହରେ ପଚିଗଲା। ସବୁ ଜାଗାରେ କଲରା ଲଗା ହେଇଥିଲା।
କାକୁଡ଼ା ଗଛ, କାକୁଡ଼ି ଗଛ ଅଧେ ମଲା, ଅଧେ ବଞ୍ଚିଲା। ପିଜୁଳି ଗଛ ଆମ ବାରିରେ ଦେଖନ୍ତୁ। 5ଟା ପିଜୁଳି ଗଛ ଆମ ବାରିରେ, କିନ୍ତୁ କେହି ଫଳୁନାହାନ୍ତି ଠିକ୍ସେରେ। ବରକୋଳି ଗଛ। ଏ ବର୍ଷ ବହୁତ ବରକୋଳି ଫଳିଥିଲା ଆମର ଏ ବରକୋଳି ଗଛରେ।